ଜୋରନ୍ଦା ମନ୍ଦିରଟି ଢେଙ୍କାନାଳ ଜିଲ୍ଲାରୁ ପାଖାପାଖି 24 କିଲୋମିଟର ଉତ୍ତରରେ ଅବସ୍ଥିତ। ମହିମା ଧର୍ମର ଅନନ୍ୟ ତଥା ଅଲୌକିକ ମଠ ହେଉଛି ଜୋରନ୍ଦା ଗାଦି। ମହିମା ଧର୍ମର ମୂଳ ଆଧାର ନିରାକାରବାଦ ବା ଶୂନ୍ୟ ମୂର୍ତ୍ତି ପୂଜନ ଉପରେ ଆଧାରିତ। ଏଠାରେ ଜୋରନ୍ଦା ମନ୍ଦିର ସହ ଅଖଣ୍ଡ ଜ୍ୟୋତି ମନ୍ଦିର, ଧୁନି ମନ୍ଦିର, ଶୂନ୍ୟ ମନ୍ଦିର, ବତୀ ମନ୍ଦିର, 21 ହାତିଆ ମନ୍ଦିର, ନୀତି ମନ୍ଦିର ଅବସ୍ଥିତ। ସେହି ଆଶ୍ରମ ଭିତରେ ପ୍ରବେଶ କରିବା ପରେ ଦେଖିବାକୁ ମିଳେ ଅନେକ ଘର, ଯେଉଁଥିରେ ସାଧୁମାନେ ରହିଥାନ୍ତି। ଏଥିରେ ଓଡ଼ିଶାର ମୌଳିକ ଆରାଧନା ସୂର୍ଯ୍ୟ ପୂଜା ଅଲେଖ ଭାବେ ସାଙ୍କେତିକ ରୂପରେ ପୂଜା କରାଯାଏ। ଏହା ସହ ଏହି ଧର୍ମରେ କୌଣସି ମୂର୍ତ୍ତି ପୂଜା କରିବାର ଅନୁମତି ନଥାଏ। ସର୍ବଶକ୍ତିମାନ ଈଶ୍ୱରଙ୍କ ବିନା ଇଙ୍ଗିତରେ ଘାସପତ୍ରଟିଏ ଶିହରଣ ସୃଷ୍ଟି ହୁଏ ନାହିଁ। ଈଶ୍ୱର ଏକ ଓ ଅଦ୍ୱିତୀୟ, ସେ ଅଲେଖ ପରମବ୍ରହ୍ମ। ମହିମା ଧର୍ମ ଏପରି ଏକ ଧର୍ମ, ଯାହା ଓଡ଼ିଶାର ଜନମାନସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ସନାତନ ଧର୍ମର ଆଦର୍ଶବାଦ ଓ ମହିମା ଧର୍ମର ଆଦର୍ଶ ମଧ୍ୟରେ ନିବିଡ଼ତା ଅନେକ ପରିମାଣରେ ରହିଅଛି। ମହିମା ଧର୍ମ ହେଉଛି ସନାତନ ଧର୍ମର ପୁନରାବୃତ୍ତି। ମହିମା ଧର୍ମର ଧାର୍ମିକ ଓ ଐତିହାସିକ ମଧ୍ୟସ୍ଥଳ ଜୋରନ୍ଦା ମହିମା ଗୋସାଇ ସମାଧିପୀଠ, ଶୂନ୍ୟ ମନ୍ଦିର, ଅନ୍ନ ମନ୍ଦିରର ଗାଦି ମନ୍ଦିର ଏବଂ ଅନେକ ସାଧୁମାନଙ୍କର ମଧ୍ୟ ରହିଛି। ମାଘ ପୂର୍ଣ୍ଣିମା ସଭା ସାଧାରଣ ଭାବରେ ଇଂରାଜୀ ଜାନୁଆରୀ ଓ ଫେବୃଆରୀ ମାସରେ ପଡ଼ିଥାଏ। ଏହି ସମୟରେ ଜୋରନ୍ଦାରେ ବିଶ୍ୱ ପ୍ରସିଦ୍ଧ ମାଘ ମେଳା ହୋଇଥାଏ। ମହଣଘୃତ ବିଶ୍ୱବାସୀଙ୍କ ମଙ୍ଗଳ ନିମନ୍ତେ ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ଜଳାଯାଇଥାଏ। ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ଜୋରନ୍ଦା ମହିମା ଗାଦିକୁ ପରିଦର୍ଶନରେ ଆସିଥାନ୍ତି। ଏହି ଧର୍ମର ମୁଖ୍ୟ ପ୍ରଚାରକ ମହିମା ଧର୍ମକୁ ସ୍ୱତନ୍ତ୍ର ପରିଚୟ ଆଣିଦେଇଛି। ଏହାର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ବିହାର, ଆନ୍ଧ୍ରପ୍ରଦେଶ, ଆସାମ, ମଧ୍ୟପ୍ରଦେଶ, ନେପାଳ ଓ ବିଦେଶରୁ ବହୁ ଭକ୍ତ ସାଧୁସନ୍ଥ ଗାଦିପୀଠରେ ଭିଡ଼ ଜମାଇଥାନ୍ତି। ମାଘ ଚତୁର୍ଦ୍ଦଶୀରେ ମହିମା ଗାଦିରେ 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ପବିତ୍ର ଝାଳଦୀପ ଦର୍ଶନ କରିବାକୁ ଆସିଥାନ୍ତି। ଭୋର 3ଟା ବେଳେ ସାଧୁମାନେ ଉପାସନା ପୀଠଗୁଡ଼ିକୁ ସଫା କରିବା ପରେ ରୂପାଗରାରେ ନୀତି କୂଅରୁ ପାଣି ଆଣି ପୀଠଗୁଡ଼ିକୁ ଶୋଧନ କରିଥାନ୍ତି। ସମସ୍ତ ସାଧୁସନ୍ଥ ଉପାସନା ପୀଠଗୁଡ଼ିକୁ ଯାଇ ପ୍ରଭୁଙ୍କୁ ଅର୍ପଣ ପୂର୍ବକ ନୂତନ ବକଳ ଓ କୌପିନ ପରିଧାନ କରି ନୀତି ସମ୍ପାଦନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।